Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LI ପାଇଁ ମୁଁ ନିଶ୍ଚିନ୍ତ ରୂପରେ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କ'ଣ କ'ଣ ରହିବ ଆଉ ବେଷ୍ଟ ବୁକ୍ ସବୁ କ'ଣ ରହିବ ଆଉ ଆପଣ ମକ୍ ଟେଷ୍ଟ କୋଉଠୁ ଦେବେ, ସେ ରିଲେଟେଡ୍ ଭିଡ଼ିଓ ନିଶ୍ଚିନ୍ତ ରୂପରେ ଆଣିବି। ତ ମୁଁ ଆଜି ଆଣି ଆସିସାରିଛି। ଆପଣମାନେ ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ହେଇଗଲା କିମ୍ବା RI ହେଇଗଲା, ଆଗକୁ ଯେଉଁ ସବୁ ଏକ୍ଜାମ୍ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓ କମ୍ପ୍ଲିଟଲି ଦେଖିବେ। ହୋପ୍ ସୋ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇପାରିବ। ଆପଣ କେମିତି କାହାକୁ ଫଲୋ କରିବେ, କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବେ, ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ମୋର 10K subscriber complete ହେବାକୁ ଯାଉଛି। ଆଉ ଚ୍ୟାନେଲ ଯଦି ଆପଣମାନଙ୍କୁ ଲାଗିଲା କି କିଛି ହେଲ୍ପଫୁଲ୍, ତାହେଲେ ନିଶ୍ଚିନ୍ତ ରୂପରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଠିକ୍ ଅଛି, ଚାଲନ୍ତୁ ବେଶୀ କିଛି ନ ଗପି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. Friends, first ଆମେ ଷ୍ଟାର୍ଟ କରିବା ଆମ ମାତୃଭାଷା ମାନେ ଓଡ଼ିଆ ସବଜେକ୍ଟରୁ। ମୁଁ ପ୍ରତି ସବଜେକ୍ଟ ୱାଇଜ୍ ୟୁଟ୍ୟୁବ୍ ଚ୍ୟାନେଲ୍, ତା ସହିତ କେଉଁ କେଉଁ ବୁକ୍ ଆପଣ ଫଲୋ କରିବେ ଡାଇରେକ୍ଟଲି କହୁଛି। ସାଇଡ଼୍ରେ ମୁଁ ଆପଣମାନଙ୍କ ସହିତ ପିକ୍ଚର ସେୟାର କରିଦେବି, ଆପଣମାନେ ଜାଣିବା ଇଜି ହେବ। ଫାଷ୍ଟ ଓଡ଼ିଆ ସବଜେକ୍ଟରେ ଆମେ ବେଷ୍ଟ ବୁକ୍ ଯଦି କହିବେ, ଓଡ଼ିଆ ସାରସ୍ୱତ ବ୍ୟାକରଣ ବେଷ୍ଟ ରହିବ। ଆଉ ତା ସହିତ ଆପଣମାନେ ଏଇଟ୍ଥ, ନାଇନ୍ଥ, ଟେନ୍ଥ କ୍ଲାସ୍ର ଗ୍ରାମାର ବୁକ୍ ମଧ୍ୟ ଫଲୋ କରିପାରିବେ। ଏ ଦୁଇଟି ରହିବ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କହିବେ, ଓଡ଼ିଆ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସାଇଡ଼୍ରେ ଲୋଗୋ ଦେଇଦେବି, ଆପଣ ଜାଣିପାରିବେ। LBSN tricks education ଚ୍ୟାନେଲକୁ ଆପଣ ଫଲୋ କରିପାରିବେ। ବାସ୍, ଏତିକି ଓଡ଼ିଆ ପାଇଁ ରହିଲା। ନେକ୍ସଟ ଆମେ ଡିସ୍କସନ୍ କରିବା ଇଂଲିଶ। ଇଂଲିଶ ପାଇଁ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିବେ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଶା ଜବ୍ ଇନଫୋ। ଆପଣ ସୁନୀଲ ସାର୍ଙ୍କ ଭିଡ଼ିଓ ବି ଦେଖିପାରିବେ। ତା ସହିତ ଯଦି ଆପଣ ବୁକ୍ କହିବେ, ତାହେଲେ ଆପଣ SP Bakshi କିମ୍ବା ନିତୁ ସିଂଙ୍କ ବୁକ୍ ଫଲୋ କରିପାରିବେ। SP ବକ୍ସିର ମୋତେ ବେଷ୍ଟ ଲାଗେ, ମୁଁ SP Bakshi ହିଁ ପଢ଼ିଥିଲି। ଆପଣ SP Bakshi ପଢ଼ିପାରିବେ। ଆଉ ଇଂଲିଶରେ ଆପଣ ଟ୍ରାଏ କରନ୍ତୁ, ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଇଂଲିଶରେ ଯେତେ MCQ ଲଗେଇବେ, ତ ଆପଣମାନଙ୍କ ପାଇଁ ବେନିଫିଟ୍ ପାଇପାରିବେ। ଦେନ୍ ଆମେ ଯିବା ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସରେ ଆପଣ ଯଦି ଫଲୋ କରିବାକୁ ଚାହିଁବେ ବୁକ୍, ବେଷ୍ଟ ବୁକ୍ ସବୁ କ'ଣ ରହିବ? ଏସ୍ ଚାନ୍ଦ ବେଷ୍ଟ ବୁକ୍ ରହିବ। ମୁଁ ଏସ୍ ଚାନ୍ଦ ପୁରା କମ୍ପ୍ଲିଟ୍ କଭର କରିଥିଲି। ଏସ୍ ଚାନ୍ଦ ଆପଣ ପଢ଼ିପାରିବେ। ତା ସହିତ ଆରିଆନ୍ତର ଫାଷ୍ଟ ଟ୍ରାକ୍ ଆପଣ କରିପାରିବେ କିମ୍ବା କ୍ୱିକର ମ୍ୟାଥ୍, ସେଇଟା ବି ବହୁତ ସାରା ଫର୍ମୁଲା ଅଛି, ଆପଣ ସେଇ ବୁକ୍ ବି ଫଲୋ କରିପାରିବେ। ଆପଣଙ୍କୁ ଯେଉଁଟା ଇଜି ଲାଗୁଛି ସେଇଟା କର। ଆଉ ଯଦି ବେସିକ୍ରୁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ନାକୁ ନାଇନ୍ଥ ଟେନ୍ଥର ଆଲଜେବ୍ରା ହେଇଗଲା, ମେନ୍ସୁରେସନ୍ ହେଇଗଲା, ଜିଓମେଟ୍ରି ହେଇଗଲା, ଟିକେ ଟିକେ ଟଚ୍ କରିଦେବେ। ବାସ୍, ଏତିକି ରହିଲା। ଆଉ ଯଦି ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିବେ ମ୍ୟାଥମେଟିକ୍ସ ପାଇଁ, ତ CJ Classes Yogesh sir best mathematics for competitive exams. ଆଉ ହାୟର ଲେବୁଲ୍ ମ୍ୟାଥମେଟିକ୍ସ ପଢ଼ୁନି। ମ୍ୟାଥମେଟିକ୍ସ ପାଇଁ ବେଶୀ କିଛି ତାମଝାମ କରିବାର ନାହିଁ। ଯେତିକି ଆମେ ସିଲାବସ୍ ଦେଇଛି ଆମର ସେତିକି ହିଁ ପଢ଼ନ୍ତୁ ଆଉ ଏଇ ବୁକ୍ ସବୁ ଫଲୋ କରନ୍ତୁ, ଯାହା ଯାହା ସବୁ କହିଲି। କମ୍ପ୍ୟୁଟରକୁ ଯିବା। କମ୍ପ୍ୟୁଟର ପାଇଁ ବେଷ୍ଟ ବୁକ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ଲୁସେଣ୍ଟ ପଢ଼ିପାରିବେ ଆଉ ଆରିଆନ୍ତ। ଦୁଇଟା କମ୍ପ୍ୟୁଟର ପାଇଁ ଦୁଇଟା ବୁକ୍, ଗୋଟେ ଲୁସେଣ୍ଟ ଆଉ ଗୋଟେ ହେଉଛି ଆରିଆନ୍ତ। ଆଉ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି କି ମୁଁ ଜାଣିନି, ମୋତେ ସଜେଷ୍ଟ କରନ୍ତୁ। ଆପଣମାନେ ବହୁତ ସାରା ଚ୍ୟାନେଲ୍ ସଜେଷ୍ଟ କରିଥିଲେ। ବହୁତ ସାରା ଚ୍ୟାନେଲ୍ ଅଛି। ଆପଣ ସେ ଓଡ଼ିଶା ଜବ୍ ଇନଫୋ ସୁନୀଲ ସାର୍ଙ୍କର ବି କମ୍ପ୍ୟୁଟର କ୍ଲାସ୍ କରିପାରିବେ। ରେଗୁଲାର କମ୍ପ୍ୟୁଟର କ୍ଲାସ୍, ଇଂଲିଶ କ୍ଲାସ୍ ତାଙ୍କର ଆସୁଛି, ଆପଣ କରିପାରିବେ। ତା ସହିତ ଆପଣ ସକ୍ସେସ୍ ଷ୍ଟୁଡେଣ୍ଟ ସକ୍ସେସ୍ ଚ୍ୟାନେଲ୍ ବି ଦେଖିପାରିବେ। ସେଇଟା 9 ଆୱାର ଗୋଟେ କ୍ଲାସ୍ ଅଛି, ସେଇଟା ବି ବେଷ୍ଟ। ମୋତେ ଯିଏ ବି ରେକମେଣ୍ଡ କରିଥିଲେ କମେଣ୍ଟରେ, ବହୁତ ବଢ଼ିଆ ଚ୍ୟାନେଲ୍ ସେଇଟା। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ପାଇଁ ପୁରା କ୍ଲିୟରଲି ସେ ମେନସନ୍ ହେଇଛି, ସବୁ କିଛି ତା ଦେହରେ ଅଛି। ସେ ଚ୍ୟାନେଲକୁ ଆପଣମାନେ ଫଲୋ କରିପାରିବେ କମ୍ପ୍ୟୁଟର ପାଇଁ। ଜେନେରାଲ ସାଇନ୍ସ ପାଇଁ ବେଷ୍ଟ ବୁକ୍ ରହିବ ଆରିଆନ୍ତର। ତ ବାକି କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଫଲୋ କରନ୍ତି, ମୋତେ ଏଇଟା କମେଣ୍ଟରେ ଜଣାଇବେ। ମୁଁ ଜେନେରାଲ ସାଇନ୍ସ ପାଇଁ କେଉଁ ବି ୟୁଟ୍ୟୁବ୍ ଚ୍ୟାନେଲକୁ ଜାଣିନି, କାରଣ ଜେନେରାଲ ସାଇନ୍ସ ଏବେ ନ୍ୟୁ ସବଜେକ୍ଟ ଆଡ଼୍ ହେଇଛି। ତ ମୋ ଟାଇମ୍ରେ ଜେନେରାଲ ସାଇନ୍ସ କିଛି ନଥିଲା, ତା ପାଇଁ ମୁଁ କିଛି ବି ଇଏ କରିନଥିଲି। ନର୍ମାଲି ଭିଡ଼ିଓ ସବୁ ଦେଖିଦିଏ, ଯେଉଁମାନେ ସବୁ ନର୍ମାଲି ବେସିକ୍ ଗୁଡ଼ାକ ଯେଉଁଗୁଡ଼ା ପଢ଼ାନ୍ତି। ଚିନ୍ମୟ ସାହେବଙ୍କର ଗୋଟେ ପ୍ଲେ ଲିଷ୍ଟ ଅଛି ଜେନେରାଲ ସାଇନ୍ସ, ସେ ବି ଭଲ ପଢ଼ଉଥିଲେ। ସେମିତି ବେସିକ୍ ବେସିକ୍ ଆମେ ପଢ଼ିକି ଯାଇଥିଲୁ, ଆମେ ଏତେ ଡିଟେଲ୍ସ ପଢ଼ିନଥିଲୁ। ଏବେ ଯେହେତୁ ଏବେ ଡିଟେଲ୍ସ ମେନସନ୍ କରିଛି ସିଲାବସ୍ରେ, ତ ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ କେଉଁ ଜେନେରାଲ ସାଇନ୍ସର କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ରହିବ। ସମସ୍ତେ କମେଣ୍ଟ କରନ୍ତୁ, ଯାହାଫଳରେ କି ଯାହା ମାନେ ସମସ୍ତେ ଜାଣିପାରିବେ କି କ'ଣ କେଉଁଟା ବେଷ୍ଟ ରହୁଛି ବୋଲି। ଲାଷ୍ଟଲି ଆଉ ସବୁଠୁ ଭାଷ୍ଟ ଟପିକ୍ ମାନେ ଜିକେକୁ ଡିସ୍କସନ୍ କରିବା ଟପିକ୍ ବାଇ ଟପିକ୍। ତ ଫାଷ୍ଟ ଆସନ୍ତୁ ଡିସ୍କସନ୍ କରିବା ହିଷ୍ଟ୍ରି। ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ଶୁଭମ ଗୁପ୍ତା ସାର୍ଙ୍କୁ ଫଲୋ କରିପାରିବେ। ତା ସହିତ ଆନସିଏଣ୍ଟ ହିଷ୍ଟ୍ରି ପାଇଁ ଆପଣ ଆନସିଏଣ୍ଟ ହିଷ୍ଟ୍ରି ବହୁତ କ୍ଲାସ୍ ଅଛି, ପଞ୍ଚମ କ୍ଲାସ୍ରେ ଆପଣ ଦେଖିପାରିବେ। ତା ସହିତ ଆଉ ମିଡ଼ିଏଭାଲ ପାଇଁ ଆପଣ ବରୁଣ ଅଗସ୍ତି ସାର୍ଙ୍କ ଭିଡ଼ିଓ ଦେଖିପାରିବେ। ବହୁତ ସାରା ଚ୍ୟାନେଲ୍ ଅଛି ହିଷ୍ଟ୍ରି ପାଇଁ। ହିଷ୍ଟ୍ରି ପାଇଁ ଏତେ ସାରା ପଢ଼ିବା ଅପେକ୍ଷା ମୋ ମତରେ ଆପଣମାନେ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏତେ ବି ଡିଟେଲ୍ସ ହିଷ୍ଟ୍ରି କିଛି ପକାଉନି, ଯାହା ବି ପକାଉଛି ଆପଣମାନଙ୍କୁ ଆସିବ। କାହିଁକିନା ଆପଣ ଏଇଟ୍ଥ, ନାଇନ୍ଥ, ଟେନ୍ଥ ଏଇ ତିନିଟା କ୍ଲାସ୍ରେ ଆପଣ ଯଦି ହିଷ୍ଟ୍ରି ବୁକ୍ ବି ପଢ଼ିଦେଲେ, ସେଇଟା ବି ଆପଣଙ୍କ ପାଇଁ ଏନଫ୍ ହେଇଯିବ।
ତାପରେ ଆସିବା ଆମର ଜିଓଗ୍ରାଫି। ଜିଓଗ୍ରାଫି ପାଇଁ ଆପଣମାନେ ପଞ୍ଚମ କ୍ଲାସ୍ ଫଲୋ କରିପାରିବେ ରିଚା ମ୍ୟାମ୍କୁ, ସେ ବେଷ୍ଟ ପଢ଼ାନ୍ତି। ତାଙ୍କର ସବୁ ଭିଡ଼ିଓ ଗୁଡ଼ାକ ବି ବହୁତ ଭଲ ଥାଏ। ଆପଣ ଟପିକ୍ ବାଇ ଟପିକ୍ ଆପଣଙ୍କୁ ଇଣ୍ଡିଆନ୍ ଜିଓଗ୍ରାଫି ହେଇଗଲା କି ଯାହା ବି ହେଇଗଲା, ଆପଣମାନେ ପଢ଼ିବାକୁ ଚାହିଁବେ, ଆପଣ ସେଠୁ ପଢ଼ିପାରିବେ। ଆଉ ପଲିଟି ପାଇଁ ଆପଣମାନେ ଯଦି ଫଲୋ କରିବାକୁ ଚାହୁଁଛନ୍ତି ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ ବେଦିକ ଏକାଡେମୀ ବେଷ୍ଟ ରହିବ ପଲିଟି ପାଇଁ। ତା ସହିତ ବୁକ୍ ଯଦି କହିବେ, ପଲିଟି ପାଇଁ ତ ବହୁତ ସାରା ବୁକ୍ ଅଛି। ମୁଁ ତ କିଛି ବୁକ୍ ଫଲୋ କରିନି। ଆପଣମାନେ ଚାହିଁଲେ ସେଇ ଲୁସେଣ୍ଟ ହେଇଗଲା, ତରୁଣ ଗୋଏଲ ହେଇଗଲା, ଆପଣମାନେ କେଉଁ ବି ବୁକ୍ ଫଲୋ କରିପାରିବେ। ଆଉ କ'ଣ ହେଲା? ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ ଟପିକ୍ଟାକୁ ମୁଁ ସ୍କିପ୍ କରେ। ଇକୋନୋମିକ୍ଟାକୁ ବେଶୀ କିଛି ଆସେନି ଏକ୍ଜାମ୍ରେ କୋଶ୍ଚିନ୍। ନର୍ମାଲି ସେନ୍ସସ୍ ଫେନ୍ସସ୍, ନର୍ମାଲି ସେନ୍ସସ୍ ହାରିକା ତ ଆମେ କରେଣ୍ଟ ଆଫେୟାର ବି ପଢ଼ିଦେଉ, ତ ହେଇଯାଏ ଠିକ୍ଠାକ୍। ଇକୋନୋମିକ୍ ପାଇଁ ମୁଁ କିଛି ଫଲୋ କରିନି। ଯଦି ଆପଣମାନେ କିଛି ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଛନ୍ତି, ନିଶ୍ଚିତ ରୂପରେ କମେଣ୍ଟରେ ଜଣାନ୍ତୁ। ଆପଣ ଇକୋନୋମିରେ ଜଣାଇ ପାରିବେ। ତା ସହିତ ଆପଣଙ୍କୁ କହିଲି ସାଇନ୍ସ, ଜେନେରାଲ ସାଇନ୍ସର ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କମେଣ୍ଟରେ ଜଣାଇବେ। ତା ସହିତ ଆପଣମାନଙ୍କୁ ବି ଯେଉଁ ଯେଉଁ ଚ୍ୟାନେଲ୍ ଫଲୋ କରୁଛି, ଯେଉଁ ବି ଟପିକ୍ର ଆପଣମାନେ ମେନସନ୍ କରିପାରିବେ, ଯାହାଫଳରେ କି ଅଲଗା ପିଲାମାନେ ବେନିଫିଟ୍ ପାଇପାରିବେ। ଜିକେର ମେନ୍ ଟପିକ୍ ମାନେ ଓଡ଼ିଶା ଜିକେକୁ ଆପଣ ବେଶୀ ଫୋକସ୍ କରନ୍ତୁ। ଓଡ଼ିଶା ଜିକେ ପାଇଁ ଆପଣ ଆର୍ ଗୁପ୍ତା ବୁକ୍ ଫଲୋ କରିପାରିବେ। ସେଥିରେ ବହୁତ ଭଲସେ ଦେଇଛି ସବୁ ଓଡ଼ିଶା ଉପରେ। ସ୍ପେଶାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ତ ଓଡ଼ିଶା ଜିକେଟା ଅଧିକ ମାର୍କ ପଡ଼େ। ଆଉ ଜିକେରେ ବାକି ସବୁ ସବଜେକ୍ଟ ଗୁଡ଼ାକୁ ଆପଣମାନେ ସେଇ ଅନୁସାରେ ପ୍ରିପେୟାର କରନ୍ତୁ। ଯେଉଁ ଯେଉଁ କ୍ଲାସ୍ କହିଲି, ସେସବୁ କ୍ଲାସ୍ ଦେଖିବେ। ଆଉ ଆପଣମାନଙ୍କ ଭିତରେ ବହୁତ ଜଣଙ୍କର ସିଲାବସ୍ ବି କମ୍ପ୍ଲିଟ୍ ହେଇସାରିଥିବ, ସେମାନେ ଚାହୁଁଥିବେ କି ମକ୍ ଟେଷ୍ଟ ଦେବାକୁ। ମକ୍ ଟେଷ୍ଟ ପାଇଁ ତ ସେମିତି କିଛି ମାନେ ସ୍ପେସିଆଲି ଏବେ ଜାଣିନି ମୁଁ। ବାକି ଗୋଟେ ଚ୍ୟାନେଲ୍ ଅଛି, ଆପଣ ସାଇଡ଼୍ରେ ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ ସ୍କ୍ରିନ୍ରେ। ଆପଣ ଏଇ ଗ୍ରୁପ୍ରେ ଜଏନ୍, ଏଇଟା ପେଡ୍ ଗ୍ରୁପ୍ରେ ଅଛି। ଆପଣ ଜଏନ୍ କରିକି ଆପଣମାନେ ୱିକଲି ଥରେ ଲେଖାଏଁ ମକ୍ ଟେଷ୍ଟ ଦେଇପାରିବେ। ୱିକଲି ଗୋଟେ ଗୋଟେ ମକ୍ ଟେଷ୍ଟ ଆସୁଛି ଆଉ ବହୁତ ଆକୁରେଟ୍ ମକ୍ ଟେଷ୍ଟ ଆସୁଛି। ବହୁତ ସାରା କୁଇଜ୍ ବି ଦେଇପାରିବେ ଆଉ ବହୁତ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଇଗଲା ଆଉ ବହୁତ ଷ୍ଟ୍ରାଟେଜି ବହୁତ ସାରା ଅଛି। ଯଦି ଆପଣମାନେ ପୁରା ବେସିକ୍ରୁ ଷ୍ଟାର୍ଟ କରନ୍ତି, ଆପଣ ନିଶ୍ଚିତ ରୂପରେ ଏଇ ଗ୍ରୁପ୍ରେ ଜଏନ୍ ହେଲେ ଆପଣ ସବୁ ଜାଣିପାରିବେ, ସବୁ ଜିନିଷ ଗୁଡ଼ା ଜାଣିପାରିବେ। ବାକି ବି ଯଦି କେଉଁଠି ଆଉ କେଉଁଠି କେଉଁ ଟେଲିଗ୍ରାମ ଗ୍ରୁପ୍ ବେଷ୍ଟ ରହୁଥିବ, ଯଦି ଆପଣମାନେ ଜାଣିଛନ୍ତି, ତ ଆପଣମାନେ କମେଣ୍ଟରେ କୁହନ୍ତୁ, ବାକି ପିଲାମାନେ ବି ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକିରେ ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ଆପଣମାନେ ସାଙ୍ଗମାନେ ବହୁତ ହେଲ୍ପ ପାଇପାରିବେ କି ଆପଣଙ୍କ ରିଲେଟିଭ୍ ଯିଏ ବି ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଖେ ଭିଡ଼ିଓଟି ପହଞ୍ଚୁ। ଆଉ ସେମାନେ ଯେଉଁମାନେ ବେସିକ୍ରୁ ପ୍ରିପାରେସନ୍ କରନ୍ତି, ବେଶୀ କିଛି ଜାଣିନାହାନ୍ତି, ସେମାନେ ଜାଣିପାରନ୍ତୁ କେମିତି କ'ଣ ପଢ଼ିବେ, କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିବେ। ଏତିକି ରହୁଛି। ଟାଟା, bye bye.